କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ସମଗ୍ର ବ୍ରହ୍ମାଣ୍ଡର ସେ ଠାକୁର। କାହିଁ ଅନନ୍ତ କାଳରୁ ପ୍ରଭୁ ପୂଜା ପାଉଛନ୍ତି ଆମ ଓଡ଼ିଆ ମାଟିର ପୁରୀ ଧାମରେ। ସମଗ୍ର ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କୁ ନେଇ ରତ୍ନ ସିଂହାସନ ଉପରେ ବିଜେ କରି ତାଙ୍କ ଭକ୍ତମାନଙ୍କର ସମସ୍ତ ଦୁଃଖ ଓ କଷ୍ଟ ହରଣ କରିବା ସହ ଆଶିଷ ପ୍ରଦାନ କରିଆସୁଛନ୍ତି। ଯେମିତି ବଡ଼ ତାଙ୍କର ହୃଦୟ, ସେମିତି ବଡ଼ ତାଙ୍କର ଦେଉଳ, ବଡ଼ ତାଙ୍କର ଦାଣ୍ଡ ଆଉ ବଡ଼ ତାଙ୍କର ବାନା। ସେଇ ବଡ଼ ଠାକୁର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତି ଅନୁଗ୍ରହରେ, ତାଙ୍କ ଅନନ୍ୟ ମହିମାରେ ସୁଗନ୍ଧ ଏହି ସମଗ୍ର ବିଶ୍ୱଜଗତ। ତେବେ କୁହାଯାଏ, ଭକତ ଭାବରେ ବନ୍ଧା ପ୍ରଭୁ ଶ୍ରୀ ଜଗନ୍ନାଥ। ସବୁବେଳେ ଶ୍ରଦ୍ଧାଳୁଙ୍କ ଲାଗି ସେ ନିଜର ବାହା ମେଲାଇ ବସିଥାନ୍ତି। ଯେତେବେଳେ ଏହି ବ୍ରହ୍ମାଣ୍ଡକୁ ବିପଦ ମାଡ଼ିଆସେ, ସେତେବେଳେ ସୁରକ୍ଷା କବଚ ପାଲଟିଥାନ୍ତି ଜଗତର ନାଥ ଜଗନ୍ନାଥ। ନୀଳ ଆକାଶ ତଳେ ନୀଳଚକ୍ରରେ ଫର ଫର ଉଡ଼ୁଥାଏ ତାଙ୍କ ବାନା। ନୀଳଚକ୍ରରେ ବନ୍ଧା ହୋଇଥିବା ବଡ଼ ବାନାର ନାଁ ପତିତପାବନ ବାନା, ଆଉ ତାର ଶୋଭା ବଢ଼ାନ୍ତି ଏକାଧିକ ଛୋଟ ଛୋଟ ବାନା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ବାନା ସବୁବେଳେ ପ୍ରସ୍ତୁତ ହୋଇ ରହିଥାଏ, ଯାହାର ପୁଣି ଏକ ଉଦାହରଣ ସାମ୍ନାକୁ ଆସିଛି। ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଜଗତ କଲ୍ୟାଣ ନିମନ୍ତେ ବାନା ସଦୃଶ୍ୟ ଚକ୍ରକୁ ନିକ୍ଷେପ କରି ସର୍ବବାଧାବିଘ୍ନକୁ ଉଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି କାଳିଆ ସାଆନ୍ତ। ତେବେ ବାତ୍ୟା ଦାନାକୁ ନେଇ ଅନେକ ଖବର ସାମ୍ନାକୁ ଆସୁଥିଲା। ସମୁଦ୍ରରୁ ବଳ ଗୋଟାଇ ମାଡ଼ି ଆସିଥିଲା ଭୀଷଣ ବାତ୍ୟା ଦାନା। କ'ଣ ଯେ କ୍ଷତି କରିବ, ତାକୁ ନେଇ ଆଶଙ୍କା ଭିତରେ ଥିଲେ ସମଗ୍ର ଓଡ଼ିଶାବାସୀ। ହେଲେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ଯେଉଁଠି ଅଛନ୍ତି, ସେଇଠି ବା କିଏ କ'ଣ କ୍ଷତି କରିପାରିବ? ଭୀଷଣ ବାତ୍ୟା ଦାନାଠାରୁ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖିବାର କାମନା କରି ଶ୍ରୀମନ୍ଦିରରେ ଉଡ଼ିଥିଲା ଧବଳ ବାନା। ବାତ୍ୟାକୁ ଦୁର୍ବଳ କରିବା ପାଇଁ ବଡ଼ ଠାକୁରଙ୍କ ପାଖରେ ପ୍ରାର୍ଥନା ଏବଂ ଆଳତି ମଧ୍ୟ କରାଯାଇଥିଲା। ବାତ୍ୟା ପୂର୍ବରୁ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଧଳା ବାନା ବନ୍ଧାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ବାତ୍ୟା ଦାନାକୁ ଶାନ୍ତ କରିଦେଇଥିବା ଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଧଳା ବାନାରେ ଶୂନ୍ୟ ଗଣ୍ଠି ପଡ଼ି ବିପଦକୁ ହରଣ କରି ଜଗତକୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରି ଧୀରେ ଧୀରେ ଦୁର୍ବଳ ହୋଇଯାଇଛି।
ହରି ପ୍ରେରିତ ତେହି ଅବସର ଚଲା ମରୁତ ନ ଚାଷ, ଅଟ୍ଟହାସ କରି ଗର୍ଜା କପି ବଢ଼ିଲା କାଶ। ଯେତେବେଳେ ହନୁମାନଜୀ ଯାଇକରି ଲଙ୍କାଗଡ଼ରେ ପହଞ୍ଚିଛନ୍ତି, ସେତେବେଳେ ଲଙ୍କା ଦହନ କରିବା ପୂର୍ବରୁ ପବନ 49 ମୂର୍ତ୍ତି ଧାରଣ କରିଛି। ସେଇ 49 ପବନକୁ ରୋକିବା ବାଲା ଆଉ କେହି ନାହାନ୍ତି, ସେ ହେଉଛନ୍ତି ସେଇ କପିଧ୍ୱଜ ମହାବୀର, ଯିଏକି ନୀଳଚକ୍ରର ନିମ୍ନ ଭାଗରେ ବିରାଜମାନ କରିଛନ୍ତି। ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାକୁ ଦମନ କରିବେ। ଆଉ ବଡ଼ ଖୁସି ଖବର, ଯୋଉଟାକି ଧଳା ବାନା ଉଡ଼ିଥିଲା ଯୋଉଦିନ ବାତ୍ୟାର ଅବସମ୍ଭାବୀ ପୂର୍ବରୁ, ସେ ବାନାଟି 14 ହାତର ବାନା, ସେ ଛୋଟ ହେଇକିରି ଶୂନ୍ୟ ଗଣ୍ଠି ତା ଦେହରେ ପଡ଼ିଛି। ଏ ଗଣ୍ଠି କହିବା ବାହୁଲ୍ୟ, ମହାପ୍ରଭୁ ନିଜେ ଯୋଉ ବାତ୍ୟାର ତାଣ୍ଡବକୁ ଗଣ୍ଠି କରିକିରି ଓଡ଼ିଶାବାସୀଙ୍କର ବିପଦକୁ ହରଣ କରିଛନ୍ତି। କାହିଁକିନା ଜଗବନ୍ଧୁ ପରି ଜାଣେ ସାମନ୍ତ ନାହିଁ ନାହିଁ ତ ଯୋଉ ଚକ୍ରରେ ଫେଡ଼ନ୍ତି ଆରତ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଅନନ୍ୟ ବିନୟ ହେଇକିରି ସମସ୍ତେ ଯେତେବେଳେ ଦୁଇ ହାତ ଟେକିକିରି ମହାପ୍ରଭୁଙ୍କର ଶରଣାପନ୍ନ ହେଇଯାଇଛନ୍ତି, ମହାପ୍ରଭୁ ଅବିଳମ୍ବେ ଡାକ ଶୁଣିଛନ୍ତି। ତେଣୁ ସେ ବାତ୍ୟା ତା ରାସ୍ତାରେ ପୁଣି ଦୁର୍ବଳ ହେଇକିରି ଚାଲି ଯାଇଛି। ତେଣୁ ଆମେ ଓଡ଼ିଶାବାସୀ ମହାପ୍ରଭୁଙ୍କର ଛତ୍ର ଛାୟା ତଳେ ସବୁବେଳେ ଆମେ ରହିଛୁ, ତାଙ୍କ ଶରଣାପନ୍ନ ହେଇକିରି ସେ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥଙ୍କର ଲୀଳା ଅପାର। ଭକ୍ତର ଡୋରିରେ ବନ୍ଧା ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ଭକ୍ତଙ୍କ ପାଇଁ ଜଗତ ଠାକୁର ଦେଖାଇଛନ୍ତି ବିରାଟ ଚମତ୍କାର। ବାନାରେ ଶୂନ୍ୟ ଗଣ୍ଠି ପକାଇ ପତିତମାନଙ୍କୁ ଉଦ୍ଧାର କରିଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।